ଆଜି ଯେନ୍ ହାଜତ ମୃତ୍ୟୁ ହେଇଛେ, ସେଇ ବିଷୟ ନେଇକିରି ଆମେ SP ନିକେ ଆଇଥିଲୁ ଦେଖା କରବାର୍ ଲାଗି। ଇ ହାଜତ ମୃତ୍ୟୁ ଗୋଟେ ବାରମ୍ବାର ଆମର ବରଗଡ଼ ଜିଲ୍ଲାରେ ହଉଛେ ବୋଲିକିରି ଆମେ ବହୁତ ଦୁଃଖିତ। ଆଜି ଯେନ୍ ମୋର୍ ଗାଁର ଯେନ୍ ପିଲା ଗୋଟେ ସୁସାଇଡ଼ କରିଛେ କି ଷଡ଼ଯନ୍ତ୍ର, ସେଟା ଗୋଟେ ଦୁଃଖର ବିଷୟ। ଦେଖିଲେ ଜଣାପଡ଼ବା ଗୋଟେ ଝିଅ ସାଙ୍ଗେ ତାର ସମ୍ପର୍କ ଥିଲା ବୋଲି କହୁଛନ୍, କିନ୍ତୁ ମୁଇଁ ଯେହେତୁ ଗାଁର ଲୋକ, ଏନ୍ତା ମୋତେ ନାଇଁ ଲାଗବାର୍। ସେ ପିଲା ଗୋଟେ ଏନ୍ତା ସୁନ୍ଦର ପିଲା, କେହି ବି ହେନ୍ତା ବଦମାସି ନି କରେ। ହେଇଥିବା ତାଙ୍କର କୌଣସି ଦେଖିଯିବାର ବାହାରେ କେନିକି ବାହାରିଥିବେ ବୋଲି ଆମେ ଭାବୁଛୁଁ। ତାଙ୍କର ପରିବାର ଟିକେ କୌଣସି ଝିଅ ପ୍ରତି ଆମେ ଖରାପ କହିବାଟା ଭଲ୍ ନି ସେ, କିନ୍ତୁ ଆପଣମାନେ ଇନକ୍ୱାରି କଲେ ଜାନବେ। ଆମେ ପୋଲିସକେ ବାରମ୍ବାର କହୁଛୁଁ, ସେ ଘର ଟିକେ ଭଲ୍ ବ୍ୟବହାର ନାଇଁ, ସେ ବାହାରୁ ସେ ଝିଅକେ ଆନିକି ରଖିଛନ୍ ଗାଁରେ, ଅନେକଟା ପିଲା ବର୍ବାଦ ହଉଛନ୍ ବୋଲି ଆମେ କହିସାରିଛୁଁ ପୋଲିସକେ। ତ ମୁଇଁ ଆଶା କରୁଛେ ବରଗଡ଼ ପୋଲିସ ତାର ଉପରେ ଭଲସେ ଧ୍ୟାନ ଦଉ, ଆଉ ଯେନ୍ମାନେ ଜେଲ୍ ଭିତରେ ଅବହେଳା କରିକିରି ସେ ଛୁଆକେ ମାରି ଦେଇଛନ୍ କି ମରେଇଛନ୍ କି ସେ ମରିଛି, ସେଟାକେ ଭଲ୍ କରି ତଦନ୍ତ ହଉ। ତାଙ୍କର ପରିବାରରେ କିଏ ଗୋଟେ ଆଉ ଏନ୍ତା ରୋଜଗାର ବ୍ୟକ୍ତି ନାଇଁନ, ତାହାକୁ ଓଡ଼ିଶା ସରକାର ଏ ବିଭାଗ 50 ଲକ୍ଷ ଟଙ୍କା ପ୍ରଦାନ କରୁ ଏବଂ ଏଟା ଗୋଟେ ନ୍ୟାୟିକ ତଦନ୍ତ ହଉ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।